କ'ଣ?
ନାଁଟା ଉଦ୍ଧବ ଖେମୁଣ୍ଡୁ ସାର୍।
ଆଜି ଥାନାକୁ ଆସ, କ'ଣ ଅଭିଯୋଗ କ'ଣ ହେଇଛି?
ଅଭିଯୋଗଟା ହେଲା ସାର୍, ମୋର ଝିଅ ଆଜିକୁ 2 ବର୍ଷ ଖଣ୍ଡେ ହେବ ସାର୍, ପଢ଼ୁଥିଲା ସେମିଲିଗୁଡ଼ା କଲେଜରେ, ଫାର୍ଷ୍ଟ ଇୟର୍ ଫାଇନାଲ୍ ଇୟର୍ ପଢ଼ୁଥିଲା। ସେ ପିଲା ଗୋଟେ କେଉଁଠୁ ଦାମନଯୋଡ଼ିର ପିଲାଟା ବୋଲି ଶୁଣିବାକୁ ପାଇଥିଲୁ। ସିଏ ସବୁବେଳେ ଟର୍ଚର୍ କରୁଥିଲା ଝିଅକୁ। ଆମେ କ'ଣ ଚାହୁଁଥିଲୁ ବୋଲେ, ଝିଅକୁ ତ ଆମେ ପଳି ପୋଷି ବଡ଼ କରିଛୁ ବୋଲେ ଆମର ଇଚ୍ଛାରେ ବାହା କରିଦେବୁ ନା ଝିଅକୁ। ସିଏ କଲେଜ ଗଲାବେଳେ ତାକୁ ମାରପିଟ କରୁଥିଲା, ମୋବାଇଲ ସୁଇଚ୍ ଅଫ୍ କରୁଥିଲେ ମାରପିଟ କରୁଥିଲା। ଆହୁରି ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି, ଯଦି ବାପା ମା ସହିତ କଥା ହେଉଥିଲେ, ତୁ କାହାର ସହିତ କଥା ହେଉଛୁ, ମୋର ଫୋନ୍ କ'ଣ ପାଇଁ ରିସିଭ୍ କରୁନୁ ବୋଲି ତାକୁ ବହୁତ ଟର୍ଚର୍ କରୁଥିଲା। ରାତି ବି ଆସିଥିଲା ପୁଣି ସୁନାପୁରରେ, ଆମେ ତ ଜାଣିନୁ। ସେ ଆସିକିରି ବହୁତ ମାରିଛି ପୁଣି ଝିଅକୁ। ଝିଅକୁ ମାରିଲା କରୁ ଝିଅ କହିଲା, ବାପାକୁ ଫୋନ୍ କରିଥିଲେ ତାର ବାପାକୁ, ବାବା ସେ ପୁଅ ମୋତେ ଆସିଥିଲା, ବହୁତ ମାରିଛି ବାବା, ତାର ମୋବାଇଲ ମୋତେ ଦେଇଥିଲା, ଆଉ ସେ ମୋବାଇଲ କ'ଣ ପାଇଁ ସୁଇଚ୍ ଅଫ୍ କରିଛୁ, କ'ଣ ପାଇଁ ମୋ ସହିତ କଥା ହେଉନୁ ବୋଲିକିରି ବହୁତ ମାରିଲା ବାପା। ସେ ମୋବାଇଲଟା ଆଣିକି ଦିଅ, ମୁଇଁ ତାକୁ ଦେବି ବୋଲି କହିଲା। ତାର ବାପା ଆଇଲା, ଆଇଲା ଭିତରେ ଝିଅଟା ଆଉ ନଥିଲା ସାର୍।
କ'ଣ ତ ଦୁଇ ଜଣ
ପ୍ରେମ ସମ୍ପର୍କ ଥିଲା ତ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଝିଅ କହିବା ହିସାବରେ ସିଏ ମୋତେ ବହୁତ, ମୋ ଟୋଟାଲ୍ ଇଚ୍ଛା ନାହିଁ, ସେ ପିଲା ମୋତେ ସବୁବେଳେ ଟର୍ଚର୍ କରୁଛି, ସବୁବେଳେ ମୋତେ ବାହା ହେବୁ, ମୋ ସହିତ କାହିଁକି କଥା ହେବୁ, ମୁଇଁ ତୋତେ ବାହା ହେବି ବୋଲି ବହୁତ ଟର୍ଚର୍ କରୁଥିଲା। ମୁଇଁ କଥା ହେବିନି, ମୋ ଘର ପରିବାର ସହିତ ମୁଁ ରହିବି, ମୋ ଘର ପରିବାର ଯେଉଁଠି ମୋତେ ଇଚ୍ଛା କରିଦେଲେ।
ଏକତରଫା ପ୍ରେମ ଦେଲା?
ହଁ ସାର୍, ଝିଅକୁ ବହୁତ ଟର୍ଚର୍ କରୁଥିଲା ସାର୍।
ଏବେ କ'ଣ ଅଭିଯୋଗ କଲେ?
ଅଭିଯୋଗ ଆମର କ'ଣ ଅଭିଯୋଗ ସାର୍, ମୋର ଝିଅ ତ ଗଲା ଗଲା ସାର୍, କିନ୍ତୁ ଆମକୁ ନ୍ୟାୟ ଦରକାର ସାର୍। ନ୍ୟାୟ ଦେଲେ ଆମେ ଉପକୃତ ହେଇଥାନ୍ତୁ।
କ'ଣ ଅଭିଯୋଗ କରିଛନ୍ତି? କ'ଣ ଥାନାରେ ଲିଖିତ ଅଭିଯୋଗ କଲେ?
ଲିଖିତ ଅଭିଯୋଗ ସାର୍, ଝିଅ ତ ବିନା କାରଣରେ ମରିଛି ସାର୍, କୌଣସି ଅସୁବିଧା ନାହିଁ ଝିଅକୁ, ସେ ବେକାର ତାର ଯୋଗୁଁ ଟର୍ଚର୍ ଯୋଗୁଁ ଏକା ହିଁ ଝିଅ ମରିଛି।
କ'ଣ ଦଣ୍ଡ ବିଧାନ କ'ଣ ଆବଶ୍ୟକତା ରହିଛି?
ଦଣ୍ଡ ତାକୁ ଫାଶୀ ଦଣ୍ଡ ବି ଦିଅନ୍ତୁ ସାର୍, ମୁଁ ସରକାରକୁ ଅନୁରୋଧ କରୁଛି।
କାହାକୁ?
ସେ ପିଲାକୁ, ତାକୁ।
ପିଲା ନା ଜାଣିଛ?
ହଁ, ତାର ନାଁ ଅକ୍ଷୟ କୁଲଦୀପ ସାର୍।
କୋଉଠି ଘର?
ତା ଦାମନଯୋଡ଼ି ସାର୍, ଦାମନଯୋଡ଼ି ଘର। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ମୋର ଝିଅ ତ ଚାଲିଗଲା ସାର୍, ଝିଅର ତ କିଛି ନାହିଁ ସାର୍, ଛୋଟବେଳରୁ ପଢ଼ି ପୋଷି ବଡ଼ କରିଥିଲୁ ସାର୍, ଏତେ ବଡ଼ ଝିଅ ଆରେ ଆମେ କେଉଁଠୁ ପାଇବୁ ସାର୍? ଆମକୁ ନ୍ୟାୟ ଦରକାର ସାର୍, ଆମକୁ ନ୍ୟାୟ ଦରକାର।
ତମ ରହି ପଢୁଥିଲା?
ହଁ ସାର୍, ମୋ ଘରେ ବି ରହିକିରି ପଢ଼ୁଥିଲା। ମୁଁ ବି ବହୁତ ବୁଝେଇଲି, ବାବୁରେ ଛୋଟ ଝିଅକୁ ତୁ କାହିଁକି ଏମିତି ହଇରାଣ କରୁଛୁ, ପୁଣି ବାହାରେ ବୁଲୁଛୁ, ଝିଅକୁ କଲେଜ ଗଲାବେଳେ ପୁଣି ହଇରାଣ କରୁଛୁ, କଥାବାର୍ତ୍ତା କରୁଛୁ, ତୋର ଯଦି ଇଚ୍ଛା ଅଛି ଘରକୁ ଆସେ, ସେ ଝିଅକୁ ପାଠ ସାଠ ପଢ଼ୁଛି, ତାକୁ କାହିଁକି ହଇରାଣ କରୁଛୁ, ପୁଣି ଶୁଣିବାକୁ ପାଇଲି ମୁଇଁ ବୋଲିକିରି ବହୁତ ମୁଁ ବି ବୁଝେଇଲି ସାର୍ ପୁଅକୁ। ହେଲେ ଠିକ୍ ଅଛି ବୋଲିକିରି ଟୋଟାଲ୍ ଝିଅ କଥା ହେଉନଥିଲା, ସେ ଜବରଦସ୍ତ କରିକିରି ମୋ ସହିତ କାହିଁକି କଥା ହେଉନୁ, ମୋର ମୋବାଇଲ କାହିଁକି ସୁଇଚ୍ ଅଫ୍ କରୁଛୁ ବୋଲି ବହୁତ ଟର୍ଚର୍ କରବାର, ବହୁତ ମାରବାର ସାର୍। ସେ କ'ଣ ମୋର ଝିଅ କ'ଣ ଯାଇଥିଲା କି ସାର୍ ତାକୁ ସେ ମାରବ? ସେ କ'ଣ କେଉଁ ଅଧିକାରରେ ମାରୁଥିଲା, କି ଅଧିକାରରେ ମାରୁଥିଲା ସାର୍ ମୋର ଝିଅକୁ?
ଆଉ କିଏ ଅଛନ୍ତି?